ପଣ୍ଡା କେ ଭିଡ଼ିଓକୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୋଟର ID card କେମିତି ଆଧାର କାର୍ଡ଼ରେ ଲିଙ୍କ କରିବା ଶିଖିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ଆମେ ମୋବାଇଲ ଆପ୍କୁ ପ୍ଲେ ଷ୍ଟୋରକୁ ଯିବା ଆଉ ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କରିବା ଭୋଟର ହେଲ୍ପଲାଇନ୍। ଯଦି ଆପଣଙ୍କ ମୋବାଇଲ ଆଗରୁ ଅପଡ଼େଟ୍ ଥିବ, ତାକୁ ଅପଡ଼େଟ୍ କରନ୍ତୁ, ନହେଲେ ପୁଣି ଥରେ ଆଉ ଥରେ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ନମ୍ବରଟି ଆମର ଇନଷ୍ଟଲ୍ ହେଇଯାଇଛି। ଇନଷ୍ଟଲ୍ ହେଲା ପରେ ଆମେ ଓପନ୍ କରିବା। ଓପନ୍ କଲା ପରେ ଏମିତି ଗୋଟେ ଡିସକ୍ଲେମର୍ ଆସି ଲେଖାଯିବ। ତା ତଳକୁ ଦେଖନ୍ତୁ, ଗୋଟେ I agri ଅଛି, ସେଠି କ୍ଲିକ୍ କରିକି ଆମେ ନେକ୍ସଟ ଉପରକୁ ଯିବା। ନେକ୍ସଟ ଉପରକୁ ଗଲା ପରେ ଆମକୁ ଗୋଟେ ଲାଙ୍ଗୁଏଜ୍ ଟିକ୍ କରିବାକୁ ପଡ଼ିବ। ଆମେ ଇଂଲିଶ କରିଦେବା। ଦେଖନ୍ତୁ, ଆମେ ଇଂଲିଶ କରିଦେବା। ଇଂଲିଶ କଲା ପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ଏମିତି ଚାରୋଟି ଅପସନ୍ ଆସିବ। ଦେଖନ୍ତୁ, ସବା ଉପରେ ଗୋଟେ ଆସୁଛି ଭୋଟର ରେଜିଷ୍ଟ୍ରେସନ୍। ତା ଉପରେ ଆମେ କ୍ଲିକ୍ କରିବା ପରେ ସବା ତଳେ ଯେଉଁ ଆସୁଛି ଆମର 5 ନମ୍ବର ଲେଖାଯାଏ, ସେଠି ଆମେ କ୍ଲିକ୍ କରିବା। 5 ନମ୍ବର ଅପସନ୍ ଉପରେ ଆମେ କ୍ଲିକ୍ କରିବା। 5 ନମ୍ବର ଅପସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଖୋଲିଯିବ। Let's start ଉପରେ ଆମେ କ୍ଲିକ୍ କରିବା। ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗିବ। ଆପଣଙ୍କର ମୋବାଇଲ ଥିବ, ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଦେଇଦେବେ। ଦେଇଦେଲା ପରେ ସେଣ୍ଡ OTP ଉପରେ, ସେଣ୍ଡ OTP ଲେଖା ହେଇଛି, ତୀର ମାର୍କ ଅଛି, ସେଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି OTP ଆସିଯିବ ଆପଣଙ୍କ ମୋବାଇଲ କି। ତୁରନ୍ତ ଏଇ ମୋବାଇଲ OTP ଆସିଥିବା ନମ୍ବରଟି ଏଠି ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏମିତି ଦୁଇଟି ଅପସନ୍ ଆସିଯିବ। ଲେଖା ହେଇଯିବ "Yes, I have voter ID number." ତା ତଳକୁ ଲେଖା ହେଇଛି "No, I don't have voter ID number." ଯଦି ଆପଣଙ୍କର ଭୋଟର ID card ହଜିଯାଇଛି, ଆପଣ ଏମିତି ନୋ ଉପରେ କ୍ଲିୟର୍ କରିଦେ। କ୍ଲିକ୍ କଲା ପରେ, ଡିଟେଲ୍ସ ସବୁ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆସିଯିବ। ତେଣୁକରି ଆମ ପାଖରେ ଅଛି ଭୋଟର ID number, ତେଣୁ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଆପଣଙ୍କ ପାଖରେ ତ ସମସ୍ତଙ୍କର ଭୋଟର ID number ଅଛି। ଏଠି ଆପଣଙ୍କର ଭୋଟର ID card ନମ୍ବରଟି ଟାଇପ୍ କରିବେ। ଦେଖନ୍ତୁ, "Please enter your voter ID number." ତା ବକ୍ସ ଉପରେ କ୍ଲିକ୍ ID ନମ୍ବରଟି ଦେଇଦେବା। ଏଠି ଆମର ଷ୍ଟେଟ୍ ମାଗିବ। ଆପଣ ଓଡ଼ିଶା ଅଛି, ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଲେଖା ହେଇଛି। ଏଇ ଯେଉଁ ଆପଣଙ୍କ ନାଲି ଗାର ମରା ଲେଖା ହେଇଛି, ତା ଉପରକୁ ଲେଖା ହେଇଛି ଫେଚ୍ ଡିଟେଲ୍ସ। ଏଠି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ସବୁ ଆସିଯିବ। ଯାହା ବି ଆପଣଙ୍କର ଆଇଡ଼ିରେ ଭୋଟର ID card ଥିବ, ଆପଣଙ୍କ ଡିଟେଲ୍ସ ସବୁ ଏଇଠି ଆସିଯିବ। ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଆପଣ ଦେଖନ୍ତୁ, ଗୋଟେ ଆଧାର ନମ୍ବର ମାଗୁଛି। ଏଇଠି ଆପଣ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଲା ପରେ ଦେଖନ୍ତୁ, ଏଠି ଆପଣ ଟାଇପ୍ କରିଦେବେ ଯେଉଁ ଆଧାର ଡିଟେଲ୍ସ ଅଛି, ଏଇଠି ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଟିକ୍ ମରା ହେଇଛି, ସେଠି ଆପଣ ଟିକ୍ ମାରିବେନି। ଏଠି ଆପଣ ଆଧାର ନମ୍ବରଟି ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣ ଇମେଲ୍ ID ମାଗିବ, ଇମେଲ୍ ID number ଦେବେ। ଆଉ ତଳକୁ ଆପଣଙ୍କର ପ୍ଲେସ୍ ଆପଣଙ୍କର ଯାହା ଥିବ, ଯେଉଁ ପ୍ଲେସ୍ ଥିବ ଆପଣଙ୍କର, ସେଠି ପ୍ଲେସ୍ ଉପରେ ଲେଖିଦେବେ। ଲେଖିଦେଲା ପରେ ଆପଣଙ୍କର ଏଠି ଫାଇଲ୍ଟି ଦେଖନ୍ତୁ କେମିତି ଭାବରେ ଖୋଲିଛି। ଆପଣ ଏଠି ଡୋନ୍ କରିଦେବେ। ଡୋନ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଆସିଲା ପରେ ଯେଉଁ ତୀର ମାର୍କ ଦିଆଯାଇଛି କନଫର୍ମ ଉପରେ, ସେଠି ଆପଣ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଗୋଟେ your reference ID ଆସିଯିବ। ତାହେଲେ ଫାଇଲ୍ଟି ଆମର ସବମିଟ୍ ହୋଇଯାଇଛି। ଯଦି ଫାଇଲ୍ଟି ସବମିଟ୍ ହୋଇଯାଇଛି, ତେଣୁକରି ଆପଣ ଖାତାରେ ତୁରନ୍ତ ଲେଖିଦିଅନ୍ତୁ ଆଉ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଆସିଯିବ ଆପଣଙ୍କର ID କରି ଏମିତି ଗୋଟେ ଆସିଯିବ ଅପସନ୍। ଦେଖୁ, ଆପଣଙ୍କ ଏଠି ଆସିଯିବ ତଳ, ସବା ତଳର ଯେଉଁଟା ଆସୁଛି, ସେଇଠି ଉପରେ କ୍ଲିକ୍ କଲା ପରେ your service ଉପରେ କ୍ଲିକ୍ କରିକି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ରେଫରେନ୍ସ ଆଇଡ଼ିଟା ଥିବ, ସେଠି ଆପଣ କ୍ଲିକ୍ କଲା ପରେ ସବମିଟ୍ କରନ୍ତୁ। ଆପଣ ଦେଖିପାରିବେ ଆପଣଙ୍କର ଆଇଡ଼ିଟି, ଯେଉଁ ଭୋଟର ID card ଆପଣ ଆଧାର ସବମିଟ୍ କରିଛନ୍ତି, ତାହା ସକ୍ସେସ୍ ହୋଇଛି କି ନାହିଁ। ଧନ୍ୟବାଦ।